ଭୁବନେଶ୍ୱରସ୍ଥିତ 30/3/2026 ତାରିଖ ଭାରତୀୟ ଜନତା ପାର୍ଟି ଅଫିସରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ମାନନୀୟ ମନ୍ତ୍ରୀ ଶ୍ରୀ ମନମୋହନ ସାମଲ ମହୋଦୟ ଉପସ୍ଥିତ ହୋଇଥିଲେ। କେଉଁଝର ମାଟିର ବିଜେଡ଼ିର କର୍ମୀମାନେ ଆଜି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ ଏବଂ ସେମାନେ ଭାରତୀୟ ଜନତା ପାର୍ଟିର ସୁଶାସନ ପାଇଁ ଆଜି ଏହି ମିଶ୍ରଣ ପର୍ବରେ ମିଶ୍ରିତ ହୋଇଥିଲେ ବିଜେପି ସହିତ।
ଓଡ଼ିଶା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ।
ସବିତା ପଟ୍ଟନାୟକ, ଆପଣଙ୍କୁ ଆମେ ଆଗ୍ରହ କରୁଛୁ। ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ମୋହନ ଚରଣ ମାଝୀ, ଆମେ ସମସ୍ତେ ତାଳି ମାରି ତାଙ୍କୁ ସ୍ୱାଗତ କରିବା। ଜିଲ୍ଲା ସଭାପତି କେନ୍ଦୁଝର ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀ ସୁଶାନ୍ତ ମହାନ୍ତ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହରିଚନ୍ଦନପୁର 2017, ମଣ୍ଡଳ ଜେନେରାଲ ସେକ୍ରେଟାରୀ ଶ୍ରୀ ସୁଶାନ୍ତ ମହାନ୍ତ, ଏମଏଲଏ କ୍ୟାଣ୍ଡିଡେଟ୍ ପାଟନା 2019 ଆଉ 2014, 2019ରେ ଜିଲ୍ଲା ପରିଷଦ ମେମ୍ବର ଶ୍ରୀ ହେମନ୍ତ କୁମାର ପତି, 21 ନମ୍ବର ୱାର୍ଡର କାଉନସିଲର, ଆପଣଙ୍କୁ ମ୍ୟୁନିସିପାଲିଟି। ଶ୍ରୀମତୀ ମମତା ସିଂ, ରାଜ୍ୟ ସମ୍ପାଦିକା ଆମ କେନ୍ଦୁଝର ଜିଲ୍ଲାର। ଶ୍ରୀ ଦୟାନିଧି ପାତ୍ର, 8 ନମ୍ବର ୱାର୍ଡର କାଉନସିଲର, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। ଶ୍ରୀ ଦୟାନିଧି ପାତ୍ର, ଆପଣ ବି ମଞ୍ଚ ଉପରେ ଅଛନ୍ତି ଉପସ୍ଥିତ। ସମସ୍ତଙ୍କୁ ପୁନର୍ବାର ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ। ମୁଁ ଯେଉଁମାନଙ୍କର ନାଁ ପଢ଼ିବି, ଆପଣମାନେ ମଞ୍ଚ ଉପରକୁ ଆସିବେ। ଦିପଟ ସାଇଡରେ ନିମନ୍ତ୍ରଣ କରୁଛୁ। ସମସ୍ତେ ତାଳି ମାରିବା, ତାଳି ଟିକେ ମାରିବା। ଶ୍ରୀ କରୁଣାକର ମାର୍ଦ୍ଦି, 12 ନମ୍ବର ୱାର୍ଡର କାଉନସିଲର। କରୁଣାକର ଭାଇ, ଆପଣ ମଞ୍ଚ ଉପରକୁ ଆସିବେ। ଭାରତ ମାତା କି, ଭାରତ ମାତା କି! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ! ଭାରତ ମାତା କି! ଭାରତ
ଭାରତ ମାତା କି! ଭାରତ ମାତା କି! ବନ୍ଦେ! ବିଜେପି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ରାଜ୍ୟର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଆମେ ସମସ୍ତେ ତାଳି ମାରିକି ତାଙ୍କୁ ସ୍ୱାଗତ କରିବା। ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମ
ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତ ମାତା କି! ଭାରତ ମାତା କି! ବିଜେପି ଜିନ୍ଦାବାଦ!
ଶ୍ରୀ ଶରତ କୁମାର।
ସମସ୍ତେ ଆମେ ଗୋଟିଏ ପରିବାରର ସଦସ୍ୟ। ସମସ୍ତଙ୍କୁ ନେଇ ଲୋକଙ୍କ
ଏଠି ବିଜୁ ଜନତା ଦଳରେ କାମ କରୁଥିବା ବରିଷ୍ଠ କାର୍ଯ୍ୟକର୍ତ୍ତା, ଯେଉଁଟାକି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ 8 ଜଣ କାଉନସିଲର, ତତ୍ସଙ୍ଗେ ସଙ୍ଗେ କୌଣସି ପରିସ୍ଥିତିରେ, କୌଣସି ପରିସ୍ଥିତିବଶତଃ ଭାରତୀୟ ଜନତା ପାର୍ଟିରୁ ବିଜେଡ଼ିକୁ ଚାଲି ଯାଇଥିବା 3 ଜଣ କାର୍ଯ୍ୟକର୍ତ୍ତା, ସେ ମଧ୍ୟ ଘର ବାହୁଡ଼ା କରିଛନ୍ତି। ପୂର୍ବତନ ପାଟନା ବିଧାୟକ ପ୍ରାର୍ଥୀ ଇଏ ଭବାନୀ ଶଙ୍କର ନାୟକ ଏବଂ ତେଲକୋଇ ବିଧାନସଭାର ବିଧାୟକ ପ୍ରାର୍ଥୀ କୈଳାସ ଚନ୍ଦ୍ର ନାୟକ ଏବଂ ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ଇଏ ସୁଶାନ୍ତ ମହାନ୍ତ, ଏ 3 ଜଣ ସେମାନେ ମଧ୍ୟ ଯୋଗଦାନ କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିରେ ଏମାନେ ଆଗ୍ରହପୂର୍ବକ ଯୋଗଦାନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ କେନ୍ଦୁଝର ହେଡ଼କ୍ୱାର୍ଟର ଆମର ଆଜି ମାନ୍ୟବର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କରି ସେ ବିଧାନସଭା, ସେ ବିଧାନସଭାରେ କେନ୍ଦୁଝର ମ୍ୟୁନିସିପାଲିଟି ଆସୁଛି। ତେଣୁ ଆଜି ପ୍ରତି ମାସେ 2 ମାସରେ ଯେଉଁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଗସ୍ତ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ସେ ଶିଳାନ୍ୟାସ କରୁଛନ୍ତି, କାମ ପ୍ରଗତି ସେ ବି ମାନେ କରୁଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସେଠି ମ୍ୟୁନିସିପାଲିଟିରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ସେ ହାତକୁ ନେଲେଣି, ଯାହାଫଳରେ ଇଏ ମଧ୍ୟ ଏକ ପ୍ରଭାବ। ଦ୍ୱିତୀୟରେ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆଗ୍ରହ ହେବାର ଗୋଟିଏ ଉଦ୍ଦେଶ୍ୟ ଅଛି ଯେ ଆଜି ଦିନରେ ବିଜୁ ଜନତା ଦଳର କର୍ମୀ ଆଜି ଗ୍ରାମାଞ୍ଚଳରେ ଗୋଟେ ପ୍ରକାର ନେତୃତ୍ୱ ବିହୀନ। ଆଜି ଯେଉଁଟା ବ୍ୟକ୍ତିବିଶେଷକୁ ଗୁରୁତ୍ୱ ଦେଇ ଯେଉଁ ପାର୍ଟି ଚାଲେ, ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ପଟ୍ଟନାୟକ ସିଏ ତାଙ୍କର ଶରୀର ଯେଉଁ ପ୍ରକାର ବୟସ ତାକୁ ପରମିଟ୍ ଦେଉନି, ସେ ଅନୁସାରେ ତାଙ୍କର ପରବର୍ତ୍ତୀ ଲିଡ଼ର କାହାରିକି ଦେଖାଯାଉନାହାନ୍ତି ଏବଂ ଇଏ ଗୋଟିଏ କାରଣ। ଏବଂ ଭାରତୀୟ ଜନତା ପାର୍ଟି ଏକ ସାଙ୍ଗଠନିକ ଦଳ ହୋଇଥିବା କାରଣରୁ ସଂଗଠନର ପ୍ରଭାବ ଏବଂ ଧୀରେ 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 ଗ୍ରାମ ବିକାଶ, ବିକଶିତ ଗାଁ କରିବା ସହିତ ବିକଶିତ ରାଜ୍ୟ ଏବଂ ବିକଶିତ ଭାରତ ହେବାର ଯେଉଁ ଲକ୍ଷ୍ୟ ସ୍ଥିର ହୋଇଛି, ସେ ଦିଗରେ ଅନେକ ଯୋଜନା କାର୍ଯ୍ୟ କରୁଛି। ତେଣୁ ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି।
ବିରୋଧୀ ଯେଉଁ କହୁଛନ୍ତି ଯେ ପଞ୍ଚାୟତ ଇଲେକ୍ସନରେ ଲୋକମାନେ ଜବାବ ଦେବେ।
ଆଜ୍ଞା, ନିଶ୍ଚିତ ନିର୍ବାଚନ ତ ଜବାବ ଦେବାଟା ହେଉଛି ସ୍ୱାଭାବିକ କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ସଂଗଠନରେ ବିଶ୍ୱାସ କରେ, କର୍ମୀଙ୍କୁ ବିଶ୍ୱାସ କରେ। ଆଜି ଭାରତୀୟ ଜନତା ପାର୍ଟି ଏହି କାରଣରୁ ସାରା ପୃଥିବୀରେ ଏକ ନମ୍ବର ରାଜନୀତି ପାର୍ଟି ହେଇଛି ଏବଂ ଭାରତବର୍ଷରେ ସରକାର କରିବା ସହିତ 20ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଅଛି ଏହି ସାଙ୍ଗଠନିକ ଢାଞ୍ଚାରେ। ତେଣୁ କିଏ କହିବା ସେ ଉପରେ ମାନେ ବିଜେପି ଗୁରୁତ୍ୱ ଦିଏ ନାହିଁ ବା ଭାଙ୍ଗି ପଡ଼େ ନାହିଁ। ତା ସଂଗଠନକୁ ବିଶ୍ୱାସ କରେ, କର୍ମୀକୁ ବିଶ୍ୱାସ କରେ, ସେ ଆଧାରରେ ସେ ନିର୍ବାଚନକୁ ସାମ୍ନା କରେ।
ଆପଣ ସାର୍ ଜିଲ୍ଲା ସଭାପତି ହିସାବରେ କ'ଣ ଆପଣଙ୍କର ଆଜି ହେଉଛି, ମାନେ ଆଗାମୀ ଇଲେକ୍ସନ ପାଇଁ କ'ଣ ଗୁରୁମନ୍ତ୍ର ଦେବେ ଆପଣଙ୍କ ଏ ଅଞ୍ଚଳବାସୀଙ୍କୁ?
ନା, ନିର୍ବାଚନ ପାଇଁ ତ ଯେଉଁ ବିଜେପିର ଯେଉଁ ଷ୍ଟ୍ରାଟେଜି, ଯେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ସାଙ୍ଗଠନିକ ବ୍ୟବସ୍ଥା ରହିଛି, ବୁଥ୍ ବୁଥ୍ ପରେ ଆମର ଯେଉଁ ମାନେ ପଞ୍ଚାୟତ ମଣ୍ଡଳ ରହିଛି, ଜିଲ୍ଲା ରହିଛି, ତାକୁ ପ୍ରତ୍ୟେକ ଟିମ୍ ମାଧ୍ୟମରେ ଆମେ କାର୍ଯ୍ୟ କରିବୁ ଏବଂ ସେ ଟିମ୍ ମଧ୍ୟ ତିଆରି ଚାଲିଛି। ସେ ଆଧାରରେ ହିଁ ଆମେ ନିର୍ବାଚନକୁ ଆମେ ସାମ୍ନା କରିବୁ।